ଦୀପାବଳିରେ ଘଟିଛି ଅଘଟଣ। ବାଣ ଫୁଟାଇବା ବେଳେ ନିଆଁ ଲାଗି ଜଳିଗଲା 4 ବଖରା ଘର। ଅଳ୍ପକେ ବର୍ତ୍ତିଗଲେ ପରିବାର ଲୋକେ। ତେବେ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ପୁଣ୍ଡୁରୁଖୀ ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗତକାଲି ରାତିରେ ଗ୍ରାମର ପିଲାମାନେ ବାଣ ଫୁଟାଉଥିବା ସମୟରେ ଅସାବଧାନତା ଯୋଗୁଁ ବିନୋଦ ଜେନାଙ୍କ ଘରେ ନିଆଁ ଲାଗିଯାଇଥିଲା। ଗ୍ରାମବାସୀମାନେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସମ୍ଭବ ହୋଇପାରିନଥିଲା, ଯାହାଫଳରେ 4 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି।
ସନ୍ଧ୍ୟା 6ଟା 6:30 ଭିତରେ ଛୁଆମାନେ ବାଣ ଲଗାଉଥିଲେ, କୁଆଡ଼ୁ ଆସିଲେ କି ଜାଣି ଜାଣିନି। ଆସିକି ସେ ଉପରେ ପଡ଼ିଛି, ଉପରେ ପଡ଼ିକି ଯେତେବେଳେ ନିଆଁ ଦେଖାହେଲା, ସେତେବେଳେ ଘରେ ଛୁଆମାନେ ଦେଖିଲେ। ମୁଁ ନଥିଲି, ଛକରେ ଥିଲି। ଏଇ ଗାଁ ଲୋକ ସବୁ ଦେଖା ଦେଖି କରିକି ଆମେ ଆସିଲେ, ଆମେ ନିଆଁକୁ କେହି ବାଟ ଆୟତ୍ତ କରିହେଲାନି। ଆଉ ଫେର ବି ଫୋନ୍ କଲେ, ସିଏ ବସ୍ତାରେ ନାହାନ୍ତି କହିଲେ। ରାସଗୋବିନ୍ଦପୁର ଫୋନ୍ କଲେ, ରାସଗୋବିନ୍ଦପୁର ଆସିଲେ, ଲେଟ୍ ହେଲା, ସେତେବେଳକୁ ପୁରା ଜଳିଗଲାଣି ଆଉ।
ତା ସହିତ 4 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ସେଭଳି ନିଆଁରେ ପୋଡ଼ି ହୋଇ 3ଟି ଛେଳି, 12ଟି କୁକୁଡ଼ା ମରିଯିବା ସହ 2ଟି ଗୋରୁ ଗୁରୁତର ଆହତ ହୋଇଛନ୍ତି। ବସ୍ତାରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।